22 ତାରିଖରେ ରାମ ମନ୍ଦିରର ଭବ୍ୟ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅଛି, ସବୁଆଡ଼େ କାର୍ଯ୍ୟକ୍ରମ ହେଉଛି। ଜିଲ୍ଲା ବିଜେପି ଆଡ଼ୁ ଆମେ ଦେଖୁଛୁ ଗୋଟେ ବୁନ୍ଦି ତିଆରି କରିକରି କେତେ କିଲୋର ଲଡୁ କରିବେ ଆଉ କାଣା କାଣା ଯୋଜନା ଅଛି?
ବହୁତ ବହୁତ ବଡ଼ ଖୁସିର କଥା। ପହଲା ତ ସମସ୍ତଙ୍କୁ ଜୟ ଶ୍ରୀ ରାମ। ବହୁତ ବଡ଼ ଖୁସିର କଥା, 500 ବର୍ଷ ପରେ ରାମଲଲାର ଯେନେ ଜନ୍ମ ହେଇଥିଲା ସେ ଜାଗାରେ ସେ ବିରାଜମାନ ହେବା ଲାଗି ଯାଉଛନ୍। ଭାରତ ବର୍ଷର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ସେ ମନ୍ଦିର ତଥା ରାମଲଲା ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା କରିବେ। ତ ଆମର ସମସ୍ତଙ୍କ ଲାଗି ଗୋଟେ ସନାତନୀ ଯେନ୍ମାନେ ଅଛନ୍, ଯେନ୍ମାନେ ଆମେ ହିନ୍ଦୁ ଅଛୁ, ସମସ୍ତଙ୍କ ଲାଗି ଗୋଟେ ଗର୍ବର କଥା ଥାଏ। ତ ଆମେମାନେ ସମସ୍ତେ ସମ୍ବଲପୁର ଭାରତୀୟ ଜନତା ପାର୍ଟି ଗୋଟେ ନିଷ୍ପତ୍ତି ନେଇଛେ, ଯେମିତି କେମିତି କରି ସମ୍ବଲପୁରର ଯେତେ ଆମର ବସ୍ତି ଅଞ୍ଚଳ ଅଛେ, ସବୁ ବସ୍ତି ଅଞ୍ଚଳର ବି ଲୋକମାନେ ଏଇ କାର୍ଯ୍ୟକ୍ରମକୁ, ଯେନ୍ କାର୍ଯ୍ୟକ୍ରମ ଖୁସିର କାର୍ଯ୍ୟକ୍ରମ ଅଛେ, ସମସ୍ତେ ସମ୍ମିଳିତ ହେତାର ଲାଗି ସବୁ ମନ୍ଦିର ମାନକେ ଆମେ ଯୋଗାଯୋଗ କରିଛୁ। ସବୁ ଜାଗାରେ କେମିତି କରି ଖିଚଡ଼ି ଭୋଗ ହେବା ତଥା ମିଷ୍ଟନ ବଣ୍ଟନ ହେବା ତାର ବ୍ୟବସ୍ଥା କରୁଛୁ। ତାର ଫଳସ୍ୱରୂପ ଆମେ ଆମର ସମଲେଶ୍ୱରୀ ମଣ୍ଡଳ ଅଛେ, ମହାନଦୀ ମଣ୍ଡଳ ଅଛେ, ଆମର ସାକ୍ଷୀ ଗୋପୀନାଥ ମଣ୍ଡଳ ଅଛେ, ହୀରାକୁଦ ବୁର୍ଲାରେ ସବୁ ଜାଗାରେ ଲଡୁ ବନାବାର ବ୍ୟବସ୍ଥା ଚାଲିଛେ। ଆଉ ମୋଟାମୋଟି ଆମେ ହାରାହାରି ଗୋଟେ ଅନୁମାନ କରୁଛୁ 51 କ୍ୱିଣ୍ଟାଲ, 51 କ୍ୱିଣ୍ଟାଲ ଲଡୁ ବନେଇକରି ସବୁ ବସ୍ତି ମାନଙ୍କୁ ଆମେ ପ୍ରସାଦ ଆକାରରେ ସମସ୍ତଙ୍କୁ ଦେବା ଲାଗି ଚେଷ୍ଟା ଓ ପ୍ରୟାସ କରୁଛୁ।